ଉପସ୍ଥିତ ଆନନ୍ଦପୁର ବିଧାୟକ ମହୋଦୟ, ଉପସ୍ଥିତ ମ୍ୟୁନିସିପାଲ ଚେୟାରମ୍ୟାନ ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନ ସମସ୍ତଙ୍କୁ ନମସ୍କାର।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 28ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଉତ୍ତରେଶ୍ୱର ମନ୍ଦିର ପାଖରେ ଅନୁଷ୍ଠିତ ହୋଇଅଛି। ଏଠାରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ। ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ଓଡ଼ିଶାର ନିର୍ମାତା, ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଓଡ଼ିଶାର ଦ୍ୱିତୀୟ ଖାରବେଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଖାଲି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ସେ ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ
ସେ ଓଡ଼ିଶାର ସବୁକିଛି କରିଛନ୍ତି।
ପାଳନ କରାଯାଉଅଛି। କିନ୍ତୁ ବିଜୁବାବୁଙ୍କ ବିଷୟରେ ଆମେ ଆପଣମାନେ ସମସ୍ତେ କିଛି ନା କିଛି ଜାଣିଛନ୍ତି।
ଆପଣ ଦେଖନ୍ତୁ, ପାରାଦୀପ ବନ୍ଦର କରି ଓଡ଼ିଶାର ରାଜକୋଷକୁ ଦ୍ୱିଗୁଣିତ କରିପାରିଛନ୍ତି ଏବଂ 13ଟି ଜିଲ୍ଲାରୁ 30ଟି ଜିଲ୍ଲାରେ ପରିଣତ କରିଛନ୍ତି ଏବଂ ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚକୋଟୀର ଥିଲା।
ଯିଏକି ଆମ ଭାରତବର୍ଷ ନୁହେଁ, ସେ ଇଣ୍ଡୋନେସିଆ ହଉ ବା ଅନ୍ୟଟି ସମସ୍ତେ ବିଜୁବାବୁଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଝୁରିଛନ୍ତି।
ସେ ନିହାତି ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ, ଗାଁକୁ କାମ, ମାଆକୁ ସମ୍ମାନ, ତାଙ୍କର ସୁପୁତ୍ର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ସାକାର କରିଛନ୍ତି।
ତାଙ୍କ ଦଳରେ ତାଙ୍କ ନାମରେ ଦଳ ଆଜି ଦୀର୍ଘ 25 ବର୍ଷ ଓଡ଼ିଶାରେ ଲୋକଙ୍କୁ ସେବା ଦେଇ ଏବଂ ଆମେ ଛୁଆବେଳେ ଦେଖିଥିଲୁ, ଏ ବ୍ରିଜ ଛକକୁ ଆସିଥିଲେ ବିଜୁବାବୁ ଗୋଟେ ରଜ ଟାଇମରେ।
କିନ୍ତୁ ଦୁଃଖ ପରିତାପର ବିଷୟ ଏଇ ଯେ ସାରା ଭାରତ ବର୍ଷରେ ବରପୁତ୍ର କହୁଥିବା ବିଜୁବାବୁଙ୍କୁ ବର୍ତ୍ତମାନର ସରକାର ତାକୁ ନ୍ୟୁନ ଦୃଷ୍ଟିରେ ଦେଖୁଛି ଏବଂ କିଛି ମୁଷ୍ଟିମେୟ ଲୋକ ତାଙ୍କର ଷ୍ଟାଚ୍ୟୁ ପୋଡ଼ୁଛନ୍ତି, ଭାଙ୍ଗୁଛନ୍ତି।
ସେ ମା ମାନଙ୍କୁ ଏବଂ ଲୋକଙ୍କୁ କହିଲେ ଯେ ମା ମାନେ ବିରି ପିଠା ଆଣିଛ ନା? ଚକୁଳି ପିଠା, ବିରି ପିଠା, ଯାହା ଆମ କେନ୍ଦୁଝର ଜିଲ୍ଲା ର ପରମ୍ପରା ରଜ ସେଠି କହିଥିଲେ ଏବଂ ଆମେ ଛୁଆ ହେଇଥିଲୁ, ଏଇ ଆନନ୍ଦପୁର ମନ୍ଦିରରେ ଯେତେବେଳେ ପଢୁଥିଲୁ, ମାନ୍ୟବର ବିଧାୟକ ବି ପଢୁଥିଲେ ସେତେବେଳେ ଏଇ ଆନନ୍ଦପୁରରେ।
ଆପଣମାନେ ଦେଖିଥିବେ, ମାହାଙ୍ଗାରେ ବିଜୁବାବୁଙ୍କ ମୁଣ୍ଡକୁ କାଟି ଦିଆଗଲା, ବଲାଙ୍ଗୀର ପାଟଣାଗଡ଼ରେ ବିଜୁବାବୁଙ୍କ ଦେହରେ ନିଆଁ ଲଗେଇ ଦିଆଗଲା, କଟକ ଚୌଦ୍ୱାରରେ ବିଜୁବାବୁଙ୍କ ରଙ୍ଗ ପରିବର୍ତ୍ତନ କରିଦିଆଗଲା ଏବଂ ଆଜିର ଏଇ ସରକାର ଆମର ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାହେଉଥିଲା ବିଜୁବାବୁଙ୍କ ନାଁରେ, ତାହା ମଧ୍ୟ ପରିବର୍ତ୍ତନ କରିଦିଆଗଲା।
କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏଇ ଯୋଉ କଥା କୁହା କପିଳା ସରକାର ଓଡ଼ିଆ ଅସ୍ମିତା କହି ମେଣ୍ଟ ସରକାର 9 ବର୍ଷ ଶାସନ କଲେ, କିନ୍ତୁ ପରବର୍ତ୍ତୀ 2009ରେ ଶୂନ ହେଲେ। କିନ୍ତୁ ସେ ଯାହା ହଉ, ଦୁର୍ଭାଗ୍ୟ, କୌଣସି ଭୁଲ ବଶତଃ ଆଜି ଆମେ
ତେଣୁ ଏହିପରି ଯଦି ସରକାର ମନମୁଖୀ ନିଏ କାର୍ଯ୍ୟକ୍ରମ କରେ, ଆମ ବିଜୁ ଜନତା ଦଳ ତରଫରୁ ପୂର୍ଣ୍ଣ ବିରୋଧ କରାଯିବ, ରାଜରାସ୍ତାରେ ଲଢ଼େଇ ହେବ।
ଜିଲ୍ଲାର
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜୁ ବାବୁଙ୍କର 28ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆନନ୍ଦପୁରର ବିଜୁ ଜନତା ଦଳର ସମସ୍ତ ବିଜୁ ପ୍ରେମୀ ଏଠି ଉପସ୍ଥିତ ଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁରର ବିଧାୟକ ତଥା ଏ ଅଞ୍ଚଳର ସମସ୍ତ ମୁରବୀମାନେ ବି ଉପସ୍ଥିତ ଥିଲେ। ତା ସହିତ ବିଜୁ ବାବୁ ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ, ଜଣେ ବୁଦ୍ଧିଜୀବୀ ଥିଲେ, ଜଣେ ଐର ଖାରବେଳ ବି ଥିଲେ। ତାଙ୍କୁ କୁହାଯାଉଥିଲା ଝଡ଼ର ଇଗଲ କୁହାଯାଉଥିଲା। ସେ ଓଡ଼ିଶା ପାଇଁ, ସାରା ଭାରତ ପାଇଁ ଯେଉଁଭଳି ଭାବରେ ନାଁ କରିଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଆଜି ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମ ଆନନ୍ଦପୁରଠାରେ ହାତକୁ ନେଇଥିଲା।
ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଉତ୍ତରେଶ୍ୱର ଠାକୁରଙ୍କ ପାଖରେ ଆମ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ 28ତମ ପାଳନ କରାଯାଉଛି। ଏଥିରେ ବିଧାୟକ ସାମିଲ ଅଛନ୍ତି ତଥା ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ, ସଭ୍ୟ, ଶତାଧିକ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହି ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଟିକେ ଖୁସିରେ ପାଳନ କରିଛୁ। ବିଜୁବାବୁଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଆମେ ଆଜି ଶପଥ ନେଇଛୁ, ଆମେ ଲୋକମାନଙ୍କୁ ସଠିକ୍ ସମୟରେ ଠିକ୍ ଭାବରେ ସେବା ଯୋଗାଇ ଦେବା ପାଇଁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।